ବିହାରର ଭାଗଲପୁରରେ ଗଙ୍ଗାନଦୀରେ ବଡ଼ ଅଘଟଣ। ଓଲଟି ପଡ଼ିଲା ଜଳସମ୍ପଦ ବିଭାଗର ଡଙ୍ଗା। ବନ୍ଧ ମରାମତି କାମରେ ନିୟୋଜିତ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗାରେ 21 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ନୌଗଛିଆ ଅଞ୍ଚଳର ରାଘୋପୁର ତଟବନ୍ଧ ନିକଟରେ ଦୁର୍ଘଟଣା ଘଟିଥିଲା। 2 ଦିନ ପୂର୍ବରୁ ତଟବନ୍ଧ ଭାଙ୍ଗିଯିବା ପରେ ଏହାର ମରାମତି ଏବଂ ସୁରକ୍ଷା କାମ ଚାଲିଥିଲା। ଶ୍ରମିକମାନେ ଗଙ୍ଗାରେ ବାଲିବସ୍ତା ପକାଇ ତଟବନ୍ଧକୁ ସୁରକ୍ଷିତ କରିବା କାମରେ ନିୟୋଜିତ ଥିଲେ। ଜିଲ୍ଲାପାଳଙ୍କ କହିବା ଅନୁସାରେ ନଦୀରେ ହଠାତ୍ ଭଉଁରୀ ସୃଷ୍ଟି ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍ ଟିମ୍ ତୁରନ୍ତ 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ନିଖୋଜ 2 ଶ୍ରମିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ପ୍ରଶାସନର ନିର୍ଦ୍ଦେଶ ଏବଂ ସୁରକ୍ଷା ନିୟମ ପାଳନରେ ଅବହେଳା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ଭେଣ୍ଡରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ବାଲିବସ୍ତା ପକାଯିବା ପାଇଁ ଡଙ୍ଗା ବ୍ୟବହାରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏଣିକି ଟ୍ରାକ୍ଟର ମାଧ୍ୟମରେ ଏହି କାମ କରାଯିବ। ବିହାର ଭାଗଲପୁରରେ ଗଙ୍ଗାନଦୀରେ ବଡ଼ ଅଘଟଣ। ଓଲଟି ପଡ଼ିଲା ଜଳସମ୍ପଦ ବିଭାଗର ଡଙ୍ଗା। ବନ୍ଧ ମରାମତି କାମରେ ନିୟୋଜିତ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗାରେ 21 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ବାକି 2 ଜଣଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରିନାହିଁ। ନୌଗଛିଆ ଅଞ୍ଚଳର ରାଘୋପୁର ତଟବନ୍ଧ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। 2 ଦିନ ପୂର୍ବରୁ ତଟବନ୍ଧ ଭାଙ୍ଗିଯିବା ପରେ ଏହାର ମରାମତି ଏବଂ ସୁରକ୍ଷା କାମ ଚାଲିଥିଲା। ଶ୍ରମିକମାନେ ଗଙ୍ଗାରେ ବାଲିବସ୍ତା ପକାଇ ତଟବନ୍ଧକୁ ସୁରକ୍ଷିତ କରିବା କାମରେ ନିୟୋଜିତ ଥିଲେ ଏବଂ ଜିଲ୍ଲାପାଳ ଯାହା କହିଛନ୍ତି କି ନଦୀରେ ହଠାତ୍ ଭଉଁରୀ ସୃଷ୍ଟି ହେବାରୁ ଡଙ୍ଗାଟି ଓଲଟି ପଡ଼ିଛି ଏବଂ ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍ ଟିମ୍ ତୁରନ୍ତ 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ନିଖୋଜ 2 ଶ୍ରମିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଘଟଣାରେ ପ୍ରଶାସନ ନିର୍ଦ୍ଦେଶ ଏବଂ ସୁରକ୍ଷା ନିୟମ ପାଳନରେ ଅବହେଳା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ଭେଣ୍ଡରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ବାଲିବସ୍ତା ପକାଇବା ପାଇଁ ଡଙ୍ଗା ବ୍ୟବହାରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏଣିକି ଟ୍ରାକ୍ଟର ମାଧ୍ୟମରେ ଏହି କାମ କରାଯିବ ବୋଲି ସୂଚନା ମିଳିଛି।